Friends, this is Debasis. Welcome to my YouTube channel Smart Techno Production. So let's start this video without wasting your time. ଏହି ଭିଡ଼ିଓରେ ଆପଣ ହ୍ୟୁମାନ୍ ବ୍ରେନ୍ ରିଲେଟେଡ୍ କିଛି ଇଣ୍ଟରେଷ୍ଟିଂ ଆଣ୍ଡ ଆମେଜିଂ ଫ୍ୟାକ୍ଟସ୍ ଜାଣିବେ। So watch this video till end. Number 1, human brain multitasking. ପ୍ରଥମତଃ ଆମେ ଜାଣିବା ମଲ୍ଟିଟାସ୍କିଂ କ'ଣ। ଗୋଟେ ଟାଇମ୍ରେ ଏକାଧିକ କାମ କଲେ ତାହାକୁ ମଲ୍ଟିଟାସ୍କିଂ କୁହାଯାଏ। ଯେମିତିକି ଡ୍ରାଇଭିଂ କରିବା ସମୟରେ ଫୋନ୍ରେ କଥା ହେବା। ପ୍ରଥମରୁ କ୍ଲିଅର ହୋଇଯାଆନ୍ତୁ କି ବ୍ରେନ୍ ମଲ୍ଟିଟାସ୍କିଂ କରିପାରେ ନାହିଁ। ପର୍ଟିକୁଲାରଲି ହ୍ୟୁମାନ୍ ବ୍ରେନ୍ ମଲ୍ଟିଟାସ୍କିଂ କରିପାରେ ନାହିଁ। ଆଉ ଯଦି ହ୍ୟୁମାନ୍ ତାର ବ୍ରେନ୍କୁ ମଲ୍ଟିଟାସ୍କିଂ କରିବାକୁ ପ୍ରେସରାଇଜ୍ କଲା, ତାହେଲେ ସେ କୌଣସି କାମରେ ବି କନସେନ୍ଟ୍ରେଟ୍ କରିପାରିବ ନାହିଁ। ତାର ସବୁ କାମରେ ଭୁଲ ବାହାରିବ, କାରଣ ବ୍ରେନ୍ କେବଳ ଗୋଟେ କାମରେ ହିଁ ଫୋକସ୍ କରିଥାଏ। କିନ୍ତୁ କିଛି ଲୋକ ଭାବନ୍ତି କି ସେମାନେ ଗୋଟେ ଟାଇମ୍ରେ ଏକାଧିକ କାମ କରିଦିଅନ୍ତି। They feel that they are multitasking, but that is totally wrong. ସେମାନେ ଏମିତି କରିପାରିବେ ନାହିଁ, କାରଣ ହ୍ୟୁମାନ୍ ବ୍ରେନ୍ ମଲ୍ଟିଟାସ୍କିଂ କରିବାକୁ କାପାସିଟି ହିଁ ନାହିଁ। ଆଉ ହଁ, ହ୍ୟୁମାନ୍ ବ୍ରେନ୍ ଗୋଟେ କାମକୁ ବହୁତ ନିଖୁଣ ଭାବରେ କରିପାରିବ, that is context switching. ଆପଣ ପଚାରିବେ, ମଲ୍ଟିଟାସ୍କିଂ ଭିତରେ କଣ୍ଟେକ୍ସଟ ସୁଇଚିଂ କ'ଣ? ଯେତେବେଳେ ମଣିଷ ତାର ୱାର୍କିଂ କାପାସିଟିର ଟପ୍ ଲେବୁଲରେ କାମ କରେ ଆଉ ଏକାଧିକ କାମ କରିବା ପାଇଁ ଚେଷ୍ଟା କରେ, ସେତେବେଳେ ବ୍ରେନ୍ କଣ୍ଟେକ୍ସଟ ସୁଇଚିଂ କରେ। କାରଣ ମୁଁ ତ କହିସାରିଛି, ବ୍ରେନ୍ ମଲ୍ଟିଟାସ୍କିଂ କରିପାରିବ ନାହିଁ। ମଣିଷ ତାର କାମ କରିବା ସ୍ପିଡ୍ ବଢ଼ାଇଲେ ବ୍ରେନ୍ ତାର ଫୋକସ୍କୁ ଚେଞ୍ଜ କରିବାର ସ୍ପିଡ୍ ବି ବଢ଼ାଇଥାଏ, ଆଉ ସେଟାକୁ କଣ୍ଟେକ୍ସଟ ସୁଇଚିଂ କୁହାଯାଏ। ବ୍ରେନ୍ ଆଣ୍ଡ ମଲ୍ଟିଟାସ୍କିଂର ସବୁଠାରୁ ବେଷ୍ଟ ଏକ୍ଜାମ୍ପଲ୍ ଯେଉଁଟାକି ମୁଁ ଦେଇସାରିଛି, and that is speaking on the phone while driving car. ଏଇଟା ଏଥିପାଇଁ ବେଷ୍ଟ ଏକ୍ଜାମ୍ପଲ୍, କାରଣ ଆପଣ ଚିନ୍ତା କରନ୍ତୁ, ଯଦି ମଣିଷର ବ୍ରେନ୍ ମଲ୍ଟିଟାସ୍କିଂ କରିପାରିଥାନ୍ତା, ତାହେଲେ ଗାଡ଼ି ଚଲାଇଲା ବେଳେ ଫୋନ୍ରେ କଥା ହେଲେ ଆମର ଆକ୍ସିଡେଣ୍ଟ ହୁଅନ୍ତା ନାହିଁ। କୌଣସି କାମରେ ଅନ୍ୟମନସ୍କ ହେଲେ ଆମେ ଆକ୍ସିଡେଣ୍ଟର ଶିକାର ହୁଅନ୍ତି ନାହିଁ, କାରଣ ବ୍ରେନ୍ ତ ମଲ୍ଟିଟାସ୍କିଂ କରିପାରେ। ଆମେ ଗୋଟେ କାମ କଲାବେଳେ ଅନ୍ୟ କାମର ପ୍ରତି ଯଦି ଆମ ଧ୍ୟାନ ବି ଯାଏ, ତାହେଲେ ବ୍ରେନ୍ ତାକୁ ମ୍ୟାନେଜ୍ କରିପାରିବ। କିନ୍ତୁ ବ୍ରେନ୍ ମଲ୍ଟିଟାସ୍କିଂ କରିପାରେ ନାହିଁ। ଆଜ୍ ଏ ରେଜଲ୍ଟ ଆକ୍ସିଡେଣ୍ଟରେ ଆମେ ଶିକାର ହୋଇଥାଉ। ଏଥିପାଇଁ ଲାଇଫରେ କେବଳ ଗୋଟେ କାମରେ ଫୋକସ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ସକ୍ସେସ୍ କରାଇବ। Anyway, comes to our another fact that is also on brain, that is trepanning. ଟ୍ରିପାନିଂ ବିଷୟରେ ଜାଣିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ। ମନେକର ଆପଣଙ୍କର ମୁଣ୍ଡ ବିନ୍ଧୁଛି ଆଉ ସେଥିପାଇଁ ଆପଣ ଡକ୍ଟର ପାଖକୁ ଗଲେ, ଆଉ ଡକ୍ଟର ପ୍ରେସକ୍ରିପସନ୍ ନ ଲେଖି ସିଧା ଡ୍ରିଲିଂ ମେସିନ୍ ଧରି ଆସିଗଲେ ଏବଂ ଆପଣ କିଛି ପଚାରିବା ପୂର୍ବରୁ ତାଙ୍କ ଉତ୍ତର ଥିଲା କି ଆପଣଙ୍କ ମୁଣ୍ଡରେ ହୋଲ୍ କରାଯିବ, ଯାହାଦ୍ୱାରା ଆପଣଙ୍କର ମୁଣ୍ଡ ବିନ୍ଧା କମିଯିବ। ଏ କଥା ଶୁଣି ଆପଣଙ୍କର ଅବସ୍ଥା କ'ଣ ହୋଇଥିବ, ଥରେ ଫିଲ୍ କରନ୍ତୁ। ଏବେ ଆସିବା ଆମ ଫ୍ୟାକ୍ଟ ଉପରକୁ। ଟ୍ରିପାନିଂ ହେଉଛି ଗୋଟେ ବହୁତ ପୁରୁଣା ମେଡ଼ିକାଲ ସର୍ଜରୀ ପ୍ରୋସେସ୍, ଯାହା ମୁଣ୍ଡ ବିନ୍ଧା ଏବଂ ଏହିପରି କିଛି ରୋଗକୁ କ୍ୟୁର କରିବା ପାଇଁ ୟୁଜ୍ କରାଯାଉଥିଲା। କିଛି ଆର୍କିଓଲୋଜିଷ୍ଟଙ୍କ ମତରେ ଏହି ପ୍ରୋସେସ୍ ଫ୍ରାନ୍ସରୁ ଆରମ୍ଭ ହୋଇଥିଲା ଏବଂ ସାଧାରଣତଃ ଏହି ପ୍ରୋସେସ୍କୁ ୟୁଜ୍ କରି ଲୋକମାନଙ୍କର ହେଡ଼ାକ୍ ଆଣ୍ଡ ବ୍ରେନ୍ ରିଲେଟେଡ୍ ଡିଜିଜ୍କୁ କ୍ୟୁର କରାଯାଉଥିଲା। କିଛି ଏଭିଡେନ୍ସରୁ ଏହା ବି ଜଣାପଡ଼ିଛି ଯେ ଏହି ପ୍ରୋସେସ୍କୁ ୟୁଜ୍ କରି ଶରୀରରୁ ଏଭିଲ୍ ସ୍ପିରିଟକୁ ବାହାର କରାଯାଏ। କିନ୍ତୁ ଟ୍ରିପାନିଂର ପ୍ରୋସେସ୍ କ'ଣ ଆଉ ଏହା କେମିତି କରାଯାଏ? ଏହି ପ୍ରୋସେସ୍ରେ ମଣିଷର ଖପୁରୀ ବା ସ୍କଲ୍ରେ ଡ୍ରିଲ୍ କରାଯାଏ ଏବଂ ବଞ୍ଚିଥିବା ମଣିଷର ସ୍କଲ୍ରେ ଡ୍ରିଲ୍ କରାଯିବା ପ୍ରୋସେସଟା କେତେ କଷ୍ଟଦାୟକ, ଆପଣ ଚିନ୍ତା କରି ଦେଖନ୍ତୁ। ଏହି ପ୍ରୋସେସ୍ କିଛି ପେସେଣ୍ଟଙ୍କ ଠାରେ ସକ୍ସେସଫୁଲ୍ ରହୁଥିଲା, କିନ୍ତୁ ବହୁତ ଲୋକଙ୍କର କେବଳ କଷ୍ଟ ସହି ନପାରି ମୃତ୍ୟୁ ହୋଇଯାଉଥିଲା। ଥରେ ଚିନ୍ତା କରନ୍ତୁ, ଗୋଟେ ଲୋକ ବସିଥିବ ଆଉ ତା ସ୍କଲ୍ରେ ଡ୍ରିଲ୍ କରାଯିବ। This is too painful, man. I am speechless. That is undescribable. Fact number 3. A fact ବହୁତ ମଜାଦାର ଅଛି, ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। Peoples who make mistakes is more likeable. ସାଧାରଣତଃ ଯେଉଁମାନେ ମିଷ୍ଟେକ୍ କରନ୍ତି, ସେମାନେ ବହୁତ ଶୀଘ୍ର ଆମ ନଜରକୁ ଆସିଯାଆନ୍ତି। ଆମର ଆଟେନସନ୍ ତାଙ୍କ ପ୍ରତି ବହୁତ ଅଧିକ ହୁଏ। ୟୁନିଭର୍ସିଟି ଅଫ୍ ମିନେସୋଟାର ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଯେଉଁମାନେ ଛୋଟ ଛୋଟ ମିଷ୍ଟେକ୍ସ କରନ୍ତି, ସେମାନେ ମୋର୍ ଲାଇକେବୁଲ୍ ହୋଇଥାନ୍ତି। କେବଳ ୟୁନିଭର୍ସିଟି ଅଫ୍ ମିନେସୋଟା ନୁହେଁ, according to pratfall effect, which is a part of social psychology, it is true. କିନ୍ତୁ ତାର ମାନେ ଏହା ନୁହେଁ କି ଆମେ ମିଷ୍ଟେକ୍ସ କରିଚାଲିବା, କାରଣ ଜାଣିଶୁଣି କରୁଥିବା ମିଷ୍ଟେକ୍ସ ଆଉ ଅଜାଣତରେ ହେଉଥିବା ମିଷ୍ଟେକ୍ସ ମଧ୍ୟରେ ବହୁତ ତଫାତ୍ ଥାଏ। ଯଦି ଆମ ମିଷ୍ଟେକ୍ସରେ କାହାକୁ କିଛି ଫରକ ପଡ଼ିବନି କି କାହାର କିଛି କ୍ଷତି ହେବନି, ତାହେଲେ ହେଇପାରେ ଆମେ ସେ ମିଷ୍ଟେକ୍ ଦ୍ୱାରା କାହାର ଆଟେନସନ୍ ଆମ ପ୍ରତି କରିପାରିବା।
100% କରେକ୍ଟରୁ 1 to 6% mistakes is likeable, but not more, କାରଣ ଅତ୍ୟଧିକ ମିଠା ବି ପିତାକୁ ବଦଳି ଯାଇଥାଏ। କିନ୍ତୁ ଯଦି ଆପଣ କାହାର ଆଟେନସନ୍ ନିଜ ଆଡ଼କୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଛୋଟ ଛୋଟ ମିଷ୍ଟେକ୍ସ ଆପଣଙ୍କୁ ବହୁତ କାମ ଦେବ। Anyway, comes to our next fact. ଆମ ବଡି ସାରା ପେନ୍ ରିସେପ୍ଟର୍ସ ଅଛି, ଆଉ ଯେଉଁ ପେନ୍ ରିସେପ୍ଟର କି ବ୍ରେନ୍ ସହିତ କନେକ୍ଟ ହୋଇଛି, ଆଉ ଯେଉଁଥିପାଇଁ ଆମେ ଆମ ଗୋଡ଼ରେ ବସିଥିବା ମଶାକୁ ବି ନ ଦେଖି ଚାପୁଡ଼ା ପକାନ୍ତି। କିନ୍ତୁ କିଛି ଡେଡ୍ ସେଲ୍, ଯେମିତିକି ନଖ, ବଡିର ହେୟାର, କାରଣ ଏଥିରେ ପେନ୍ ରିସେପ୍ଟର୍ସ ନଥାନ୍ତି। ଆମ ବଡିର ଯେଉଁଠି ଯାହା ସବୁ ପେନ୍ ହୁଏ, ସେ ସବୁକୁ ଆମେ ଆମର ବ୍ରେନ୍ ଯୋଗୁଁ ହିଁ ଜାଣିପାରନ୍ତି। କିନ୍ତୁ ଆମ ବ୍ରେନ୍ରେ କୌଣସି ପେନ୍ ରିସେପ୍ଟର୍ସ ନଥାନ୍ତି, and that is ଗଜବ। Yes, that is true. ବ୍ରେନ୍ରେ କୌଣସି ପେନ୍ ରିସେପ୍ଟର୍ସ ନଥାନ୍ତି। ସେଥିପାଇଁ ତ ବ୍ରେନ୍ ସର୍ଜରୀରେ ପେସେଣ୍ଟ ଫୁଲ୍ଲି କନସିୟସ୍ ମାଇଣ୍ଡରେ ଥାଏ ଏବଂ ତାକୁ କିଛି ଜଣାପଡ଼େ ନାହିଁ, ସେ ନର୍ମାଲ ବିହେଭ୍ କରେ। ଏହି ଫ୍ୟାକ୍ଟ ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you for watching this amazing video. ପୁଣି ଦେଖାହେବ ଗୋଟେ ନୂଆ ଟପିକ୍ ସହିତ।